ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ କୁହନ୍ତୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ ହେଇଛି 7ଟା। ତ ମୁଁ ଏବେ ଟିକେ ମାର୍କେଟ ବାହାରିଥିଲି। ତ ମୁଁ କହିଲି ଯେତେବେଳେ ରେଡ଼ି ହେଇଛି, ତ ମୁଁ ଆପଣମାନଙ୍କ ପାଇଁ କିଛି ଏମିତି ଦିୱାଲି ପାଇଁ କିଛି ମୁଁ ମୋ ପାଇଁ କିଛି ସପିଂ କରିଥିଲି। ତ ମୁଁ ଭାବିଲି କି ମୁଁ ଆପଣମାନଙ୍କ ଆଗରେ କିଛି ସେୟାର କରିବି, ମୁଁ କ'ଣ କ'ଣ ସବୁ କିଣିଛି। କାହିଁକି ମୋ ବାଲକୋନିରେ କିଛି ସଜେଇବି, ଘରେ କିଛି ରଖିବି। ତ ମୁଁ କହିଲି କି ନାଇଁ, ଆପଣମାନଙ୍କ ଆଗରେ ସବୁ ଜିନିଷ ମୁଁ ସେୟାର କରିବି, କ'ଣ କ'ଣ ମୁଁ ସବୁ ନେଇକି ଆସିଛି। କିନ୍ତୁ ଗୋଟେ ମଜା କଥା ହେଲା, ଆମେ ଆକ୍ଚୁଆଲି ମାର୍କେଟ ବାହାରିଥିଲୁ। ତ ମୋତେ ଇଏ କହିଲେ କି ଆଉ ଚାଲ, କେବଳ ଦୀପ ଆଉ ମୁର୍ଜ ସବୁ କିଣିକି ଆଣିବ, ଆଉ କିଛି ବି ଆଣିବନି। ମୁଁ କହିଲି ଠିକ୍ ଅଛି, ଚାଲ ଦୀପ ଆଉ ମୁର୍ଜ ସବୁ କିଣିକି ଆଣିବା। ତ ଇଏ ମୋତେ କହିଲେ କି ଆଉ ଚାଲ, ରାମ ମନ୍ଦିର ପାଖରେ ଗୋଟେ ଫାଷ୍ଟଫୁଡ଼୍ ଗୋଟେ ଭଲ ଦେଉଛି, ସେଇଠି ଫାଷ୍ଟଫୁଡ଼୍ ଖାଇକି ଆମେ ଫେରିବା। ତ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଯାଇଥିଲୁ। ତ ସେଇଠି ମୁଁ ଦେଖିଲି ଯେ ଆଉ ରାମ ମନ୍ଦିର ପଛପଟେ ଗୋଟେ ପ୍ରଦର୍ଶନୀ ପଡ଼ିଆ ଅଛି। ସେଇ ପ୍ରଦର୍ଶନୀ ପଡ଼ିଆରେ ଏମିତି ଲେଖା ହେଇଛି ମୃତ୍ତିକା, ଗୋଟେ ମୃତ୍ତିକା 2022 ଏମିତି ଗୋଟେ ଲେଖା ହେଇଥିଲା। ତ ମୁଁ କହିଲି କି ଆଉ ତା ଭିତରେ କ'ଣ ସବୁ ଏମିତି ଅଛି, ଚାଲ ଟିକେ ଦେଖିଦେବା। ସେ କହିଲେ କି ନାଇଁ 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 ନାଇଁ, ତୁମେ ଯିବ ଏଇନେ ବହୁତ ସାରା ଜିନିଷ କିଣିଦେବ, ଆଉ ମୁଁ ତୁମକୁ ଏତେ ଭିତରକୁ ନେଇକି ଯିବିନି। ମୁଁ କହିଲି ନାଇଁ, ମୁଁ କଣ୍ଡିସନ୍ କରୁଛି, କିଛି ବି ବେଶୀ ଜିନିଷ କିଣିବିନି, ଠିକ୍ ଅଛି। ଆଉ ସେ କହିଲେ ହଉ ଠିକ୍ ଅଛି, ଚାଲ। ଆଉ ତାପରେ ଆମେ ଗଲୁ। ପରେ ଫ୍ରେଣ୍ଡ, ଭିତରକୁ ଗଲା ପରେ ବହୁତ ସାରା ଜିନିଷ ସବୁ ଥିଲା। ତାପରେ ମୁଁ କହିଲି କି ମୁଁ କେଉଁଟା କେଉଁଟା ନେବି, ତ କିଛି ଭାବି ବି ପାରିଲିନି କେଉଁଟା ନେବି। ସବୁ ତ ଇଚ୍ଛା ହେଉଥିଲା ସବୁ ନେଇଯିବି ବୋଲି। ଆଉ ମୋତେ ଯେଉଁଟା ଭଲ ଲାଗିଲା, ମୁଁ କିଛି କିଛିଟା ଜିନିଷ ସବୁ ନେଇକି ଆସିଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ନେଇକି ଆସିଛି। ଏଇଟା ହେଲା ଗୋଟେ ଗଣେଶ, ଗଣେଶ ଅଛନ୍ତି ଏମିତି। ଗଣେଶଙ୍କର ଏମିତି ଅଛି, 5ଟା ଦୀପ ଅଛି ତଳେ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଟା ଘରର ଏଣ୍ଟ୍ରାନ୍ସରେ ରଖିଲେ ଭଲ ଲାଗିବ। ଏଇଟା ଦେଖନ୍ତୁ ଗୋଟେ ବେସ୍, ଫ୍ଲାୱାର ବେସ୍ ଗୋଟେ ଛୋଟଟେ, ତାର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି, ପିଙ୍କ ଗୋଲ୍ଡେନ୍, ବହୁତ ବଢ଼ିଆ ଲାଗୁଛି। ମୋତେ ଛୋଟଟା ଭଲ ଲାଗିଲା। ମୋର ଅଛି ଆଗରୁ ଏମିତି 4-5ଟା ଖଣ୍ଡେ ଅଛି, କିନ୍ତୁ ମୋତେ ଏଇଟା ଟିକେ ଭଲ ଲାଗିଲା, ମୁଁ ନେଇ ଆସିଲି। ଏଇ କଲର୍ଟା ମୋ ପାଖରେ ନଥିଲା। ଗୋଟେ ଜିନିଷ ହେଲା ଏଇଟା ଦେଖନ୍ତୁ, ଗୋଟେ ବେଲ୍, ବାଲକୋନିରେ ଲଗେଇବା ପାଇଁ ଏଇଟା ଗୋଟେ ବେଲ୍। ମୋ ପାଖରେ ଆଗରୁ ଗୋଟେ ଛୋଟଟା ଆର ଥିଲା, ମୁଁ ଏଇଟା ଟିକେ ବଡ଼ ସାଇଜ୍ଟା ନେଇକି ଆସିଛି। କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ ବେସ୍, ପୁରା କ୍ୟୁଟ୍ ବେସ୍ଟା ହେଇଛି, ଛୋଟିଆଟା, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଶୁଆ ଦୁଇଟା, ବଢ଼ିଆ ଲାଗିଲା ମୋତେ। ଡଗି, କ୍ୟୁଟ୍ ଡଗି, ଛୋଟ ଦୁଇଟା, ୟାର ବଡ଼ ଦୁଇଟା କେମିତି। ଏଇଟା ଛୋଟଟା, ଏଇଟା ବଡ଼ଟା। ଏଇଥିରେ ବଡ଼ କ୍ୟୁଟ୍ ହେଇଛି। ଏଇଟା ହ୍ୱାଇଟ୍ ବ୍ଲାକ୍ରେ ଅଛି, ସେଟା ଅଲଗା କଲର୍ଟା। ଏଇଟା ଗୋଟେ ଏମିତି ସିଙ୍ଗିଲଟା ଗୋଟେ ଆଣିଲି। ଏଇଟା ଦେଖନ୍ତୁ, ଗୋଟେ ଲେଡ଼ିଜ୍ଟା ଏମିତି ଧରିକି ବଜାଉଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ ଏମିତି, ଆକୁ ବାଲକୋନିରେ ରଖିଲେ ବହୁତ ବଢ଼ିଆ ଲାଗିବ। ଆ ଭିତରେ ଏମିତି ଦୀପ ଦେଇଛି, ଏ ଦୀପ ଏମିତି ଦୀପ ଆପଣ ଲଗେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ଏଇଟା ଆଣିଛି, ଏମିତି ଦୀପ ତିନିଟା ନେଇକି ଆସିଛି। ତା ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆ ଦେହରେ ଏମିତି ପାଣି ଦେଇକି କିଛି ଏମିତି ଏଇ ଯେଉଁ ରୋଜ୍ ପେଟାଲ୍ସ ଆସୁଛି, ତାକୁ ଏମିତି ପକେଇକି ତା ଉପରେ ଏମିତି କ୍ୟାଣ୍ଡେଲ୍ ଗୋଟେ ଲଗେଇଲେ ବଢ଼ିଆ ଦେଖାଯିବ। ମୁଁ ଦିୱାଲି ଦିନ ସଜେଇଲେ ଆପଣମାନେ ଦେଖିବେ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ଜେଣ୍ଟସ୍ ଗୋଟେ ଲେଡ଼ିସ୍ ଏମିତି ବିକ୍ରି କରୁଛନ୍ତି, ଏମିତି ଫ୍ରୁଟ୍ସ ବିକ୍ରି କରୁଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଲାଷ୍ଟରେ ହେଲା ସବୁ ଭେରାଇଟିଜ୍ ମୁର୍ଜ, ସବୁ କଲର୍ ନେଇକି ଆସିଛି। ଦେଖିବା କ'ଣ ସେଦିନ ରଙ୍ଗୋଲି କ'ଣ। ଫ୍ରେଣ୍ଡସ୍, ମୋର ଏଇ ଜିନିଷ ଗୁଡ଼ାକ କେମିତି ଥିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଚଏସ୍ଟା କେମିତି ଥିଲା ସେଟା ବି ସିଓର ଜଣାଇବେ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି କଞ୍ଜୁସି କରନ୍ତୁନି। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ମୋର ଏଇ ଭିଡ଼ିଓଟି ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପାଇଯିବେ। ମୁଁ ଏଇଠି ରହିଯାଉଛି, ମୋର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Love you all, take care, bye bye, good night, bye.